ଆରେ ରାଜୁ, ଏ ତ ମନେ ମନେ ତ ଶ୍ୱଶୁର ଠିକ କରିଦେଲୁ। ଆଜି ବାପାଙ୍କ ପାଖରେ କାହିଁକି ଆସିଛୁ?
ବାପା, ଆଜି ବିରୁପାକ୍ଷ ବାବୁ ଆପଣଙ୍କ ସହିତ ଫାଇନାଲ କଥାବାର୍ତ୍ତା କରିବାକୁ ତାଙ୍କ ସହିତ ଅଳକା ବି ଆସିବ। ମୁଁ ଚାହୁଁଛି ତାଙ୍କ ଉପସ୍ଥିତିରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହଉ। ବାପା, ଆପଣ ଯଦି କହିବେ, ମୁଁ ଏଇ ମୁହୂର୍ତ୍ତରେ ଯାଇ ତାଙ୍କୁ ବାଘ ବାଟରେ ଫେରି ଦେଇ ଆସିବି।
ରାଜୁ, ଯେତେ ଶୀଘ୍ର ପାରୁଛୁ ତୁ ସବୁ ଫେରେଇ ଦେ।
ବାପା!
ଶୁଣ ରାଜୁ, ଯୋଉ ଲୋକ ନିଜ ଝିଅର ଲୋଭ ଦେଖେଇ ପର ହାତ କରିବାକୁ ଚାହେଁ, ଆରେ ବାପ ଠାରୁ ପୁଅକୁ ଅଲଗା କରେ, ସେଭଳି ଅବୋଧ ଲୋକର ମୁହଁ ମୁଁ ଦେଖିବାକୁ ଚାହେଁନି।
କିଛି ନ ଜାଣି ଏମିତି ମତାମତ ଦେବା ଆଦୌ ଠିକ ନୁହଁ।
ଓ ଭାବି ଶ୍ୱଶୁର ବିଷୟରେ ବିପଦ କହିଲେ ତତେ ଏତେ ବାଧିଗଲା?
ବାପା!
ଏ ରାଜୁ, ଆରେ ମୋ ମତ ନ ନେଇ ତୁ ତୋ ଶ୍ୱଶୁର ଘର ଠିକ କରିଦେଲୁ। ଏ କଥା ମତେ କେତେ ବାଧିଥିବ ତୁ କେବେ ଚିନ୍ତା କରିପାରୁଛୁ?
ଠିକ ଅଛି ବାପା।
ଶୁଣ ରାଜୁ, ଆଗେ ତୋ ବାପର ଶବକୁ ତଳେ ଥୋଇ ତୋ ସ୍ତ୍ରୀକୁ ନେଇ ଏ ଘରେ ପଶିବୁ। ତୋ ବାପର ଶେଷ ନିଷ୍ପତ୍ତି।
କେମିତି ଆଉ ଠିଆ ହେଇ ରହିବି? ମତେ ଏବେ ଯାଇ ବିରୁପାକ୍ଷ ପରିବାରକୁ ଫେରି ଆସିବାକୁ ପଡିବ।
ବାବା, ସେମାନଙ୍କ ସଙ୍ଗରେ ଆସିନାହାନ୍ତି। ଠିଆ ମୁଁ ବାପାଙ୍କ ସହିତ କଥା ହେବି। ବାପା, ମୁଁ କେତେ ପଦ କଥା କହିବାକୁ ଚାହୁଁଛି।
ତୁ ରାଜୁ ପାଇଁ ମତେ ବୁଝେଇବାକୁ ଆସିଛୁ?
ନାଇଁ ବାପା, ମୁଁ ତମକୁ କଣ ବୁଝେଇବି? ମୁଁ ପରା ତମଠାରୁ ଜନ୍ମ ନେଇଛି। ମୁଁ କେଇ ପଦ କଥା କହିବି।
କହ, ଯାହା କହିବା କଥା କହ।
ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏମିତି ତରବରରେ ନିଆଯାଏନି। ରାଜୁ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାପା ମା ନେବା ଉଚିତ। ଆପଣ ହେଉଛନ୍ତି ବାପା। ସେ କୋଉ ରାସ୍ତାରେ ଯିବା ଠିକ, କୋଉ ରାସ୍ତାରେ ଯିବା ଭୁଲ, ସେ ନିଷ୍ପତ୍ତି ଆପଣ କରିବେ।
ଆରେ ମୁନା, ଆରେ ଯୋଉ ରାସ୍ତାରେ ରାଜୁ ଯିବା କଥା ସେ ରାସ୍ତା ସେ ତାର ନିଜେ ବାଛି ନେଇଛି ରେ ବା।
ବାପା, ରାଜୁ ମୁହଁକୁ ଦେଖିଲେ କେତେ ବଡ଼ କଥା କହିଦେଲେ ବୋଲି ସେ କେମିତି ମୁହଁ ଫୁଲେଇ ଠିଆ ହେଇଛି। ବାପା ଶାସନ କରେ, ମା ସ୍ନେହ ଦିଏ। ବାପା, ମାର ସ୍ନେହ ନେଇ କେବେ କଣ ରାଜୁର ମୁହଁକୁ ଲୁହକୁ ପୋଛିବାକୁ ଚେଷ୍ଟା କରିଛ? ବାପା, ମୋ କଥା ଜବାବ ଦିଅ। ବାପା, ମୋ କଥାରେ ରାଜି ହେଇଯାଅ। ରାଜୁ ସେଇଠି ବିବାହ କରୁ।
ଠିକ ଅଛି ରେ ମା। ଆରେ ତୁ ଯଦି ଠିକ ଧରି ବସିଛୁ ଯେ ରାଜୁର ବାହାଘର ସେଇଠି ହବ, ତାହେଲେ ମୁଁ ତୋତେ କିଛି କହିବା ନାହିଁ ରେ ମା।
ବାପା!
ଅପା ନା ଚୋପା। ଆରେ ବାପା, ବୟସ ହେଇଗଲାଣି। ବାପା କେବେ କଥାବାର୍ତ୍ତା ଯେ ଏ କଥା ବି ତୁ ଜାଣିନୁ?
ତୁ ଦେଖିଲୁ ନା ବାପା ମତେ କେମିତି କଥାବାର୍ତ୍ତା କରୁଛନ୍ତି?
ତୁ କେମିତି ବାପାଙ୍କ କଥାବାର୍ତ୍ତା କରୁଥିଲୁ କହିଲୁ? ବାପାଙ୍କୁ ବୁଝେଇ ସୁଝେଇ କହିବୁ। ବାପାଙ୍କର ବୟସ ହେଇଗଲାଣି, ବାପା ସବୁ କଥା ଜାଣିପାରୁଛନ୍ତି, ସେଥିପାଇଁ ବାପା ବି ଜିଦ୍ କରିଦେଲେ। ତୁ ବାପାଙ୍କୁ ବୁଝେଇ କହିବା କଥା ନା। ବାପାଙ୍କ ଆଗରେ କେବେ ବି କହିବୁନି, ହେଲା? ସେ ଆମକୁ ଜନ୍ମ ଦେଇଛନ୍ତି, ବୁଝିପାରିଲୁ ନା ନାଇଁ? ସେମାନେ ଆସି ପହଞ୍ଚ।
ଓ, ଆପଣଙ୍କ ଘରେ ମେଣ୍ଥୋ ପ୍ଲସ୍ ଅଛି କି?
ଅଳକାର ବଡ ଭାଇ।
I am senior actor Kishan Kumar.
ନମସ୍କାର।
ଇଏ କି ଅପମାନ! ଆମ ମୁମ୍ବାଇରେ ମୁଁ ଆଠୁ ବଡ ବଡ ସାଂଘାତିକ ଅପମାନ ପାଇଛି।
କିନ୍ତୁ ମୁଁ ଜାଣିପାରୁନି, ଆପଣ ଆମ ଘରକୁ ଆସୁ ଆସୁ ମେଣ୍ଥୋ ପ୍ଲସ୍ କାଇଁ ଖୋଜୁଛନ୍ତି?
ଆରେ ମୋ ମୁଣ୍ଡ ବିନ୍ଧିଲାଣି। ଆପଣଙ୍କ ଘର ଖୋଜି ଖୋଜି ମୋ ମୁଣ୍ଡ ବିନ୍ଧିଲାଣି। ଆମ ମୁମ୍ବାଇରେ କିନ୍ତୁ ଏଇ ପ୍ରୋବ୍ଲେମ କିଛି ନାହିଁ। ପାନ ଦୋକାନୀ, ଚା ଦୋକାନୀ, ଜଳଖିଆ ଦୋକାନୀ, ଯାହାକୁ ପଚାରିଦେବେ ସିନିୟର ଆକ୍ଟର କୋଉଠି ରହୁଛନ୍ତି, ସେମାନେ କହିଦେବେ।
ଆପଣଙ୍କ କଥା ଶୁଣି ମତେ ଭାରି ହସ ଲାଗୁଛି। ଭାଇ, ଏଠି ପବନ ମାରୁଛୁ, ମୁମ୍ବାଇ ଷ୍ଟାଇଲରେ ଗପ ଆରମ୍ଭ କରିଦେଲେଣି।
ଅଳକା, ଇଏ ହେଲେ ମୋ ଅପା। ଆପଣ ମଧ୍ୟ ଆସିଲେ ନା ସାର୍?
ବାପା, ମୋ ପଛରେ ଆସୁଛନ୍ତି। କିଏ ଜଣେ ପୁରୁଣା ବନ୍ଧୁ ଦେଖା ହେଇଗଲେ ତ ସେଇଥିପାଇଁ। ରାଜୁ, ଅଳକାକୁ ନେଇ ଘର ଭିତରକୁ ଯା।
ଅଳକା!
ହଁ ରାଜୁ, ବିଶ୍ୱାସ କହିଦେବୁ, ଜଳଖିଆ ଟିକେ ରେଡି କରିଦେବୁ।
ଆରେ ମୋ ପାଇଁ ଟିକେ ମେଣ୍ଥୋ ପ୍ଲସଟା ପଠେଇଦବ।
ସତରେ ଆପଣ ଏତେ ବି କଥା କହୁଛନ୍ତି, ମତେ ଭାରି ହସ ଲାଗୁଛି। ଆଉ ଆପଣଙ୍କ କଥା ଶୁଣିବାକୁ ନା ମତେ ଭାରି ମଜା ଲାଗୁଛି।
ମତେ ବି ତମ କଥା ଶୁଣିକି ଟିକେ ଟିକେ ଭଲ ଲାଗିଲା।
ମାନେ?
ମାନେ ସାନ ଭଉଣୀର ନଣନ୍ଦ ଯେତେବେଳେ ଥିବ, ତାକୁ ପ୍ରେମ କରିବା ପାଇଁ ପଡିବ ନା।
ଆଉ ଏଇଟା ହଉଛି ଆମ ମୁମ୍ବାଇରେ ଗୋଟେ ସାଧାରଣ କଥା।
ମିଷ୍ଟର ବିଶାଲ କୁମାର, ଏ ପ୍ରେମକୁ ବାଦ ଦେଇ ଆଉ କିଛି କଥା ନାହିଁ। ଦୟାକରି ଘର ଭିତରକୁ ଆସନ୍ତୁ।
ଆରେ ରୁହ, ରୁହ ଟିକେ ତମେ। ଓହୋ, ପ୍ରେମ ବିଷୟରେ ଏମାନେ କିଛି ବୁଝି ବି ପାରୁନାହାନ୍ତି। ଆମ ମୁମ୍ବାଇରେ ପୁଅ ଝିଅମାନେ ଦେଖା ହେଇଗଲେ ସାଙ୍ଗେ ସାଙ୍ଗେ ପ୍ରେମ ହୋଇଯାଏ। I mean something something.
ଆରେ ମିଷ୍ଟି ନିন ନା। ଆରେ ମିଷ୍ଟି ନିন ନା।
ମୋର ଏସବୁ ଦରକାର ନାହିଁ।
আরে এরকম কি বলছে? ମିଷ୍ଟି ନିন ନା।
ଖାଇବି ଆର କି, ତମେ ଯେତେବେଳେ ବାଧ୍ୟ କରୁଛ ତାହେଲେ ଗୋଟେ ମୁଁ ଖାଇଦେବି ଆଉ।
ଆରେ ନିন ନା।
ଆବେ, ଇଏ କି ମିଠା ଶଳା, ଆମ ମୁମ୍ବାଇରେ ଏଇଟା ମିଠା।
ଆମ କୋଲକାତା মে ମିଷ୍ଟି গুলো ସବୁ অত বড় বড় নাই, ସବୁ ওরকম সাইজ।
ଶଳା, ତମ କଲିକତାରେ ତ ସବୁ ବଡ ବଡ, ତମର କାହିଁ ଏତେ ଛୋଟ ସାଇଜ ହେଲା?
ମିଷ୍ଟି গুলো ছোট সাইজ ହେଲେ ବି খুব ভালো ମିଷ୍ଟି ଅଛି।
ହଁ, ହେଇଥିବ।
ହଁ।
ବଙ୍ଗାଳୀ ଝିଅଙ୍କ କଥା ଯେମିତି ମିଠା, ଶଳା ତାଙ୍କ ମିଠା ବି ସେମିତି ମିଠା ହେଇଥିବ।
ହଁ।
ହଁ, ସେଇଥିପାଇଁ ଆମ ମୁମ୍ବାଇରେ ବଙ୍ଗାଳୀ ଝିଅଙ୍କର ଭଲ ଡିମାଣ୍ଡ ଅଛି ନା।
ହଁ, ଆପଣ ମେଥୋ বলছে না।
ହଁ।
আরে নিন।
ଆରେ ଦେଲେ କଣ ହବ, ମୋ ମୁଣ୍ଡରେ ଟିକେ ଲଗେଇକି ଘଷି ଦିଅ ନା।
হে মা, আপনি এরকম কি বলছে? আমি বুঝতে না।
ଆରେ ମେକଅପ୍ ମୋ ମୁଣ୍ଡରେ ରଗଟ ଖାଲି ରଗଟ ମଗଟ ଖାଲି ଘଷି ଦିଅ।
হে মা, আপনি এরকম কি বলছে?
ଆରେ ଶଳା ଉଡ଼ିଆ, ବୁଝିପାରୁଛ ନାହିଁ? ଆରେ ମୋ ମୁଣ୍ଡରେ ଟିକେ ଘଷ ଘଷ ଘଷ। ହଁ।
ଆଉ କୋଉଠି ମାରିବି? ବଡିରେ ସେତିକି।
ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ। ଆମ ମୁମ୍ବାଇରେ ଏମିତି ଝିଅମାନେ, ବହୁତ ଝିଅମାନେ ମୋ ନାକରେ ହାତ ମାରୁଛନ୍ତି, ହେଲେ ତମ ଭଳିଆ ନରମ ହାତ ଆମ ନାହିଁ ମୁମ୍ବାଇରେ।
ଆମ କୋଲକାତାରେ ଝିଅ ଗୁଡେ ନା ତମ ମଟନ ସାର୍ଟ କରିନେ ଭାରି ଲାଜ ହୁଏ।
ଲାଜ ପୁରା ଏ ଆମ ମୁମ୍ବାଇରେ ଝିଅମାନଙ୍କର ଲାଜ ଫାଜ କିଛି ନାହିଁ।
ସତରେ ନା କଣ?
ହଁ।
ସତରେ ଆମ କୋଲକାତାରେ ମୁଁ ଅନେକ ପୁଅ ଦେଖିଛି, ହେଲେ ତମ ଭଳି ରୋମାଣ୍ଟିକ ପୁଅ ନା ମୁଁ ଜମା ଦେଖିନଥିଲି।
ହଁ, ସତେ?
ହଁ।
ନାଇଁ ମ।